ଏକ ନୂତନ ଅଧ୍ୟାୟକୁ ମୋର ସମସ୍ତ ପାଠକ ମଣ୍ଡଳୀମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର ଆଲୋଚନାର ପ୍ରସଙ୍ଗ ହେଉଛି ଓଡ଼ିଆ ବର୍ଣ୍ଣମାଳା। ଆମେ ଆଜି ଓଡ଼ିଆ ବର୍ଣ୍ଣମାଳା ସମ୍ପର୍କରେ ଆଲୋଚନା କରିବା। ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ବର୍ଣ୍ଣ ଅଛି, ସ୍ୱରବର୍ଣ୍ଣ କାହାକୁ କୁହାଯାଏ, ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ, ଏ ସମ୍ପର୍କରେ ଆଜି ଆମେ ଦୀର୍ଘ ଆଲୋଚନା କରିପାରିବା। ପିଲାମାନେ, ବର୍ଣ୍ଣ କହିଲେ ଆମେ ସାଧାରଣତଃ ବୁଝିବା ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କହିପାରିବା। ପିଲାମାନେ, ଧ୍ୱନିର ଲିଖିତ ରୂପକୁ ଆମେମାନେ ବର୍ଣ୍ଣ କହିପାରିବା। ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଧ୍ୱନି କହିଲେ କ'ଣ ବୁଝୁଛ? ଯେହେତୁ ଧ୍ୱନିର ଲିଖିତ ରୂପକୁ ମୁଁ କହୁଛି ବର୍ଣ୍ଣ କୁହାଯାଏ, ତୁମମାନଙ୍କ ମନରେ ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ଆସୁଥିବ, ଧ୍ୱନି କାହାକୁ କୁହାଯାଏ? ପିଲାମାନେ, ଓଡ଼ିଆ ବର୍ଣ୍ଣମାଳାରେ ଯେତେଗୋଟି ବର୍ଣ୍ଣ ଅଛି, ପ୍ରତ୍ୟେକଟି ବର୍ଣ୍ଣର ଉଚ୍ଚାରଣ ଶୈଳୀକୁ ଆମେମାନେ ଧ୍ୱନି କହିପାରିବା। ଆମ ଓଡ଼ିଆ ଭାଷାରେ 49ଟି ବର୍ଣ୍ଣ ରହିଛି ବୋଲି ଆମେମାନେ କହିପାରିବା। ପିଲାମାନେ, ମୁଁ ଗୋଟେ ଗୋଟେ ଲେଖୁଛି, ତୁମେମାନେ ଦେଖ। ପିଲାମାନେ, ଅ, ଆ, ହସେଇ, ଦୀର୍ଘେଇ, ହସଉ, ଦୀର୍ଘଉ, ରୁ, ରୁ, ଏ, ଐ, ଓ, ଔ, କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ମ, ଜ, ର, ଳ, ଙ, ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ, ହ, କ୍ଷୀୟ, ଇୟ ଆଉ ଲ। ତା ବାଦେ ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ପିଲାମାନେ, ଆମ ଓଡ଼ିଆ ବର୍ଣ୍ଣମାଳାରେ ଏଇ 49ଟି ବର୍ଣ୍ଣ ରହିଛି ବୋଲି କୁହାଯାଏ। ପିଲାମାନେ, ରୁ ରୁ ପାଖରେ ଗୋଟେ ଲୁର ମଧ୍ୟ ଗୋଟେ ଲୁ ଅଛି। ଏଇ ବର୍ଣ୍ଣଟିର ବ୍ୟବହାର ପ୍ରାୟତଃ ଆଉ ଦେଖିବାକୁ ମିଳୁନାହିଁ ବୋଲି ଆମେମାନେ କହିପାରିବା। ପିଲାମାନେ, ଆମର ସ୍ୱରବର୍ଣ୍ଣ 13ଟି ଅଛି। ସ୍ୱରବର୍ଣ୍ଣ ଆମର 13ଟି। ପିଲାମାନେ, ସ୍ୱରବର୍ଣ୍ଣ କହିଲେ ଆମେମାନେ ସାଧାରଣ ଅର୍ଥରେ ବୁଝିବା, ଯେଉଁ ବର୍ଣ୍ଣ ଗୁଡ଼ିକର ନିଜସ୍ୱ ଉଚ୍ଚାରଣ ଶୈଳୀ ରହିଛି ତାହାକୁ ଆମେମାନେ ସ୍ୱରବର୍ଣ୍ଣ କହିପାରିବା। ପିଲାମାନେ, ସ୍ୱରବର୍ଣ୍ଣ ହେଉଛି ଅ, ଆ, ହସେଇ, ଦୀର୍ଘେଇ, ହସଉ, ଦୀର୍ଘଉ, ରୁ, ରୁ, ଲୁ, ଏ, ଐ, ଓ ଆଉ ଔ। ଏଇ ସ୍ୱରବର୍ଣ୍ଣ ପିଲାମାନେ ଆମର ହେଉଛି 13ଟି। ପିଲାମାନେ, ହେଉଛି ସ୍ୱରବର୍ଣ୍ଣ। କିନ୍ତୁ ଆଜିର ସମୟରେ ଅନେକ ଗୁଡ଼ିଏ ବର୍ଣ୍ଣର ବ୍ୟବହାର ମଧ୍ୟ ଆଧିରେ କମିଗଲାଣି। ଏଇ ଯେଉଁ ଲୁ ଆଉ ରୁର ଏଇ ଦୁଇଟି ବର୍ଣ୍ଣର ବ୍ୟବହାର ନାହିଁ। ଏଇଭଳି ଭାବରେ କେତୋଟି ବର୍ଣ୍ଣର ବ୍ୟବହାର ମଧ୍ୟ ଦେଖିବାକୁ ମିଳୁନି। ସେଥିପାଇଁ କେହି କେହି ସମାଲୋଚକ ସ୍ୱରବର୍ଣ୍ଣ 12ଟି ଅଛି ବୋଲି କହୁଛନ୍ତି, ଆଉ କେହି କେହି ସମାଲୋଚକ ସ୍ୱରବର୍ଣ୍ଣ 11ଟି ରହିଛି ବୋଲି କୁହାଯାଇଛି। ନାନା ମୁନିଙ୍କର ନାନା ମତ। ତୁମେମାନେ ପିଲାମାନେ ଯାହା ମନସ୍ତରେ ଚିନ୍ତା କରିଛ ବା ମାନସିକ ସ୍ତରରେ ଚିନ୍ତା କରିଛ, ଯାହା ପ୍ରମାଣ ଦେଇପାରିବ ସେ କଥାକୁ ତୁମେମାନେ ଉପସ୍ଥାପନ କରିବ। କିନ୍ତୁ ମୋଟାମୋଟି ଭାବରେ ଆମର ଧନେଶ୍ୱର ମହାପାତ୍ର ହୁଅନ୍ତୁ ବା ପ୍ରାଚୀନ ସଂସ୍କୃତ ଯେଉଁମାନେ ବ୍ୟାକରଣକାର ରହିଲେ, ପାଣିନି, କାତ୍ୟାୟନ, ଯେଉଁମାନେ ସଂସ୍କୃତ ସାହିତ୍ୟକାର ରହିଲେ, ସେମାନେ ବର୍ଣ୍ଣମାଳା 13ଟି ବୋଲି ଦର୍ଶାଇଛନ୍ତି। ଗୋଟେ ହେଉଛି ଅ, ଆ, ହସେଇ, ଦୀର୍ଘେଇ, ହସଉ, ଦୀର୍ଘଉ, ରୁ, ରୁ, ଲୁ, ଏ, ଐ, ଓ, ଔ। ଏଇତକ ହେଉଛି ଆମର ସ୍ୱରବର୍ଣ୍ଣ। ପିଲାମାନେ, ତୁମେମାନେ ସ୍ୱରବର୍ଣ୍ଣ ତ ବୁଝିପାରିଲ। ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହ୍ରସ୍ୱ ସ୍ୱର ଆଉ ଗୋଟେ ହେଉଛି ଦୀର୍ଘ ସ୍ୱର। ଗୋଟେ ହେଉଛି ପିଲାମାନେ ହ୍ରସ୍ୱ ସ୍ୱର, ଗୋଟେ ହେଉଛି ଦୀର୍ଘ ସ୍ୱର।
ତୁମମାନଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ଉଠି ମାରୁଥିବ, ହ୍ରସ୍ୱ ସ୍ୱର କାହାକୁ କହିବା? ପିଲାମାନେ, ଯେଉଁ ସ୍ୱରବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ଶୈଳୀରେ, ଆମ ଉଚ୍ଚାରଣ ଶୈଳୀ ବା ଯେଉଁ ଉଚ୍ଚାରଣ କଲାବେଳେ ଆମ ମୁହଁରୁ ଅଳ୍ପ ପ୍ରାଣବାୟୁ ବାହାରିଥାଏ, ତାହାକୁ ହ୍ରସ୍ୱ ସ୍ୱର କହିପାରିବା। ହ୍ରସ୍ୱ ସ୍ୱର ହେଉଛି ଆମର ପିଲାମାନେ ଅ, ହସେଇ, ହସଉ, ରୁ। ପିଲାମାନେ, ଏଇ ଚାରୋଟି ବର୍ଣ୍ଣ ହେଉଛି ଆମର ହ୍ରସ୍ୱ ସ୍ୱର। ଦୀର୍ଘ ସ୍ୱର ହେଉଛି ଦୀର୍ଘ, ପିଲାମାନେ, ଆମର ଦୀର୍ଘ ସ୍ୱର ହେଉଛି ଆଠଟି, ଯାହା ହେଉଛି ଆମର ଦୀର୍ଘ ସ୍ୱର ପିଲାମାନେ।